ପୋଲିସ ଆଖିରେ ଧୂଳି ଦେଇ ଖୁଲ୍ଲମ ଖୁଲ୍ଲା ବୁଲୁଛି ହତ୍ୟାକାରୀ। ଏପଟେ ପୋଲିସ ଜଙ୍ଗଲ ଭିତରେ ପଶି ହତ୍ୟାକାରୀକୁ ଖୋଜିବା ବେଳକୁ ପୋଲିସକୁ ବାଟ ଦେଖାଇ ଜଙ୍ଗଲରେ ବୁଲୁଛି ନିଜେ ହତ୍ୟାକାରୀ। ଆଉ କେହି କିଛି ନ ଜାଣିଲା ଭଳି ଭଦ୍ର ମୁଖା ପିନ୍ଧି ବୁଲୁଛି ସେଇ ମଣିଷ ମରା ହତ୍ୟାକାରୀ। ଦର୍ଶକ ବନ୍ଧୁ, ଥରେ ଭଲ କରି ଦେଖନ୍ତୁ ଏଇ ଯୁବକ ଜଣକୁ କିପରି এই ଘଞ୍ଚ ଜଙ୍ଗଲ ଭିତରେ ପଶି ପୋଲିସକୁ ବାଟ ଦେଖାଇ ଚାଲିଛି। ପୋଲିସ ସହିତ ମିଶି ଜଙ୍ଗଲ ଭିତରେ ଖୋଜୁଛି ତାର ମୃତଦେହ, ଆଉ ବୁଲି ବୁଲି ପୋଲିସ ସହିତ ଖୋଜୁଛି ହତ୍ୟାକାରୀ। ଏପଟେ ପୋଲିସ ଜଙ୍ଗଲ ଭିତରେ ଏହି ଯୁବକକୁ କିଏ ମାରିଲା ବୋଲି ଖୋଜୁଥିବା ବେଳେ ସେପଟେ ପୋଲିସ ଆଗରେ ଅଣ୍ଟାରେ ଗାମୁଛା ଭିଡ଼ି ପୋଲିସକୁ ଜଙ୍ଗଲ ବୁଲାଉଥିଲା ନିଜେ ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ଜଙ୍ଗଲ ଭିତରେ ପୋଲିସକୁ ରାସ୍ତା ଦେଖାଉଥିଲା ଏହି ଯୁବକ ଜଣକ। ଜଙ୍ଗଲ ଭିତରେ ପୋଲିସକୁ ରାସ୍ତା ଦେଖାଉଥିବା ଏହି ଯୁବକ ଜଣକ ହେଉଛନ୍ତି କୁନା ଦଳାଇ। ପ୍ରଥମେ କୁନା ନିଜର ପୂର୍ବ ଶତ୍ରୁତାକୁ ନେଇ ନିଜ ଗାଁର ସୁନୀଲ ନାୟକ ନାମକ ଏକ ଛେଳି ଜଗୁଆଳିକୁ ଜଙ୍ଗଲ ଭିତରେ ତାର ତଣ୍ଟି କାଟି ତାକୁ ଜୀବନରୁ ମାରି ଦେଇଥିଲା। ଆଉ ସେହି ଛେଳି ଜଗୁଆଳିର ମୃତଦେହକୁ ନେଇ ଘଞ୍ଚ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆସିଥିଲା କୁନା। ଆଉ ଏପଟେ ଛେଳି ଜଗୁଆଳ ସୁନୀଲର ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ସୁନୀଲର କୌଣସି ଖବର ପାଇନଥିଲେ। ଶେଷରେ ପରିବାର ଲୋକେ ପୁଅ ସୁନୀଲ ନିଖୋଜ ଅଛି କହି ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ପୋଲିସ ମଧ୍ୟ ଆସି ଜଙ୍ଗଲ ଭିତରେ ଯୁବକକୁ ଖୋଜିବା ଆରମ୍ଭ କରିଦେଇଥିଲା। ଆଉ ସେହି ଖୋଜିବା ଭିତରେ ପୋଲିସ ସାଙ୍ଗରେ ଜଙ୍ଗଲରେ ବୁଲୁଥିଲା ସୁନୀଲର ହତ୍ୟାକାରୀ କୁନା। ଏପଟେ ଜଙ୍ଗଲ ଭିତରୁ ସୁନୀଲର ମୃତଦେହ ଉଦ୍ଧାର କରୁଥିବା ବେଳେ ପୋଲିସକୁ ଜଙ୍ଗଲର ବାଟ ଦେଖାଉଥିଲା ସେହି ହତ୍ୟାକାରୀ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପାଟକୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ବୃନ୍ଦାବନପୁର ଗାଁର ଛେଳି ଜଗୁଆଳ ସୁନୀଲକୁ ହତ୍ୟା ଘଟଣାରେ ଭଦ୍ରଲୋକ ସାଜିଥିବା ନିଜେ ହତ୍ୟାକାରୀ କୁନା ଆଉ କିଛି ନ ଜାଣିଲା ପରି ହତ୍ୟା ପରଦିନ ପୋଲିସ ସହିତ ବୁଲି ପୋଲିସକୁ ଭୁଆଁ ବୁଲାଉଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର କୁନା ଦଳେ ଶନିବାର ଦିନ ଛେଳି ଜଗୁଆଳି ସୁନୀଲ ନାୟକଙ୍କୁ ହତ୍ୟା କରି ସେ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଆଉ ଜଙ୍ଗଲରେ ଫୋପାଡ଼ି ସେ ନିଜେ ଗାଁକୁ ଚାଲି ଆସିଥିଲା। ପରଦିନ ଅର୍ଥାତ୍ ରବିବାର ଦିନ ଯେତେବେଳେ ସୁନୀଲର ମୃତ ଖବର ପାଇ ପାଟକୁରା ପୋଲିସ ଘଟଣାସ୍ଥଳ ଜଙ୍ଗଲରେ ପହଞ୍ଚିଥିଲା, କିଛି ନ ଜାଣିଲା ଭଳି ହତ୍ୟାକାରୀ କୁନା ମଧ୍ୟ ପୋଲିସ ସହିତ ବୁଲିଥିଲା। ପରବର୍ତ୍ତୀ ସମୟରେ ପୋଲିସ କୁନା ଉପରେ ସନ୍ଦେହ କରି ଥାନାକୁ ଆଣି ପଚରାଉଚରା କରିଥିଲା। ପ୍ରଥମେ ଅଜଣା ସାଜିଥିବା କୁନା ପରେ କିନ୍ତୁ ପୋଲିସ ପାଖରେ ହାର ମାନି ସବୁ ସତ କହିଦେଇଥିଲା।
ପୁଅ ହବ।
ତମର ପୁଅ ହବ? ହଁ, କ'ଣ ହେଇଛି ଘଟଣା, କ'ଣ ହେଇଛି?
ମୁଁ କାଲି ତ ଗଲି ଘଟଣା ଧରିକିରି, କାଲି ଘଟଣା ଧରିକିରି ଗଲି, ପୁଅକୁ ଦେଖିପାରିଲି, ପୁଅକୁ ଦେଖିପାରିଲି, ଘଟଣା ଫେରେଇକି ଧରି ପଳେଇ। ଜନ୍ତୁ ଅନ୍ୟ ଲୋକର ଖନ୍ଦାରେ ଖାଉଥିଲି, ଜନ୍ତୁ ଆଣିଲି, ଜନ୍ତୁ ଛାଡ଼ିଦେଲି, ଫେରେ ଗଲି, ଫେରେ ଗଲା ଆଡ଼କୁ ସେଇଠି ତଲାରି ପଡ଼ିଛି, ବ୍ଲଡ଼ ପଡ଼ିଛି, ସେଇଥିରୁ ଛାନିଆ ହେଇକିରି ମୁଁ ଯାକ ଦିଅରକୁ ଧରିକି ଗଲି, ଖୋଜି ଖୋଜି ପାଇଲି। ଆଜି ଫେରେ ଗଲାବେଳେ ପିଲାର ତଟି କଟା ହେଇଯାଇଛି, ହାତ ଏମିତି ବନ୍ଧା। ମୁଁ ଦେଖିକି ଆଇଲି ଦୁର୍ଘଟଣା ସେତିକି ଦେଖିକିରି ଆଇଲି, ମୋତେ ଘରୁ ଆଉ ଦେ।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
କିଛି ନାହିଁ, ପୁଅ କାହା ସାଙ୍ଗରେ ମାଡ଼ ନାହିଁ, ମିଳୁ ନାହିଁ କିଛି।
କ'ଣ ହେଇଥିଲା, ଆମ ପୁତୁରାଟା ଛେଳି ଜଗିବାକୁ ଯାଇଥିଲା ଆଜ୍ଞା। ଛେଳି ଜଗି ଯାଇକିରି ସେଇଠି ମର୍ଡ଼ର କରିଦେଇଛନ୍ତି ଆଜ୍ଞା। ତାର ଶଙ୍କି କାଟିକିରି ନଟାରେ ଫିଙ୍ଗି ଦେଇଛନ୍ତି।
କେମିତି କ'ଣ ହେଇଥିଲା?
ଖାଲି କଥାରେ ଆଜ୍ଞା, ତାର ଗୋଟେ ପୁଅ ହଜି ଯାଇଥିଲା ଏବେ 8 ମାସ 9 ମାସ ତଳେ ଆଗରୁ ହଜିଥିଲା। ସେଇଟାକୁ ଆମ ଟିକେ ବିରୋଧ କରିକିରି ଆମ ପିଲାଟାକୁ ମାରି ଦେଇଛନ୍ତି ଆଜ୍ଞା।
ଏବେ ଧରା ହେଇଛି ସେମାନେ?
ହଁ, ଧରା ହେଇଛି ଆଜ୍ଞା ସେମାନେ, ପୋଡ଼ାମାରିର ଜଣକୁ ଆଉ ଆମ ଗାଁର ଜଣକୁ। ସେମାନେ ଏବେ ଥାନାରେ ଅଛନ୍ତି ଆଜ୍ଞା।
କେମିତି କ'ଣ ମାରିଛନ୍ତି?
ସେଇଟାକୁ ପୁରା ଶଙ୍କି କାଟିକିରି, ହାତ ବାନ୍ଧିକିରି ଶଙ୍କି କାଟିକିରି ମାରି ଦେଇଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ ଆମ ମାଧ୍ୟମରେ?
ଏମିତିକି ତାକୁ ସେ ଯେଉଁ ଲୋକ ମାରିଛନ୍ତି ତାକୁ ଦଣ୍ଡ ଦେବା ଦରକାର ଆଜ୍ଞା ଆମକୁ।
ତେବେ କୁନା କିପରି ଭାବରେ ପୋଡ଼ାମାରି ଗାଁର ତାର ସାଙ୍ଗ ଏସ୍ ମାଲେସୁ ପାତ୍ରଙ୍କ ସହାୟତାରେ ସୁନୀଲକୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିଲା, ସେ ସବୁ କଥା ପୋଲିସକୁ କହିଥିଲା। ପାଟକୁରା ପୋଲିସ ମଧ୍ୟ କୁନାର ବୟାନକୁ ଆଧାର କରି ଏସ୍ ମାଲେସୁ ପାତ୍ରକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ କାତି ଏବଂ ରକ୍ତ ଭିଜା ଲୁଗା ଜବତ କରି ଉଭୟ କୁନା ଓ ମାଲେସକୁ ଜେଲକୁ ପଠାଇଛି। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।